ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 7ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲାର ଆସ୍କା, ଭଞ୍ଜନଗର, ଛତ୍ରପୁର, କବିସୂର୍ଯ୍ୟନଗର ଓ ପଲସରା ଏହି 5ଟି ସ୍ଥାନର ନାଁ ରହିଛି। ଭଞ୍ଜନଗର ସହରରେ ସମସ୍ତ ଭିତ୍ତିଭୂମି ଥିବାରୁ ଏହାକୁ ମ୍ୟୁନିସିପାଲିଟି ଘୋଷଣା କରିବା ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଥିଲା। ହେଲେ ପୂର୍ବ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ପାଇଁ ଉଦ୍ୟମ କରି ସଫଳ ହୋଇନଥିଲା। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଞ୍ଜନଗର ସହରକୁ ମ୍ୟୁନିସିପାଲିଟି ଏବଂ ଏହି ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକକୁ ଏନ୍ଏସି ଘୋଷଣା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦିନରେ ଏନ୍ଏସି କାର୍ଯ୍ୟାଳୟ ଉତ୍ସବ ମୁଖର ହୋଇଉଠିଥିବା ବେଳେ ସନ୍ଧ୍ୟାରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ସହରବାସୀ ଭେଟି କୃତଜ୍ଞତା ଜଣାଇବା ସହ ପରସ୍ପର ମିଠା ଖୁଆଇ ଉତ୍ସବ ପାଳନ କରିଛନ୍ତି।
ଭଞ୍ଜନଗର ଏନ୍ଏସିରୁ ମ୍ୟୁନିସିପାଲିଟି ମାନ୍ୟତା ପାଇଥିବା ଏବଂ ଜଗନ୍ନାଥ ପ୍ରସାଦ ପଞ୍ଚାୟତରୁ ଏନ୍ଏସିକୁ ମାନ୍ୟତା ପାଇଥିବାର ସବୁ ଶ୍ରେୟ ମୋର ମୁଖ୍ୟମନ୍ତ୍ରୀ ଏବଂ ମୋର ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରକୁ ସବୁ ଶ୍ରେୟ ଦେଉଛି। ଆଉ ଭଞ୍ଜନଗର ମ୍ୟୁନିସିପାଲିଟି ହେବାରେ ଯେଉଁ ସହଯୋଗର ହାତ ବଢ଼େଇଥିଲେ ନଗରପାଳ ସାନ ଭାଇ ଗୋପବନ୍ଧୁ ମହାପାତ୍ରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଭଞ୍ଜନଗର ମ୍ୟୁନିସିପାଲିଟି କରିବା ପାଇଁ ନଗରପାଳଙ୍କର ବି ବହୁତ ଅବଦାନ ଅଛି। ଯେହେତୁ କାଗଜପତ୍ର କରିବାରେ, ବିଭିନ୍ନ ପଞ୍ଚାୟତକୁ ମିଶାଇବାରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ନିଜେ ତା'ର ଦାୟିତ୍ୱ ନେଇକରି କରିଛନ୍ତି। ପ୍ଲସ୍ ତା ସହ ଯେଉଁ 4ଟି ପଞ୍ଚାୟତ ଏଠି ମିଶିଲା, ସେ ପଞ୍ଚାୟତର ମଧ୍ୟ ସରପଞ୍ଚମାନଙ୍କୁ ବି ଶ୍ରେୟ ଦେଉଛି। ସେମାନେ ମାନେ ଅତି ଖୁସିର ସହିତ ଯେ ମ୍ୟୁନିସିପାଲିଟିରେ ଆମେ ମିଶିବୁ ଓ ମ୍ୟୁନିସିପାଲିଟି ମାନ୍ୟତା ଭଞ୍ଜନଗର ପାଉ, ଏହାକୁ ମ୍ୟୁନିସିପାଲିଟି ଘୋଷଣା କରିବା ପାଇଁ ଏ ପଞ୍ଚାୟତର ସରପଞ୍ଚମାନେ ପ୍ଲସ୍ ନଗରପାଳଙ୍କର ବହୁ ଉଦ୍ୟମରେ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ମନ୍ତ୍ରୀଙ୍କ ପାଖରେ ବହୁତ ଦିନ ଧରିକିରି ଏ ଯେଉଁ ଆଲୋଚନା ଲାଗିଥିଲା, ଆଜି ତା'ର ଅନ୍ତ ଘଟିଛି। ଆଉ ସବୁ ଶ୍ରେୟ ମୋର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଉଛି, ନେତୃତ୍ୱ ଦେଉଛି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ସବୁ ଶ୍ରେୟ ଦେଉଛି। ଆମର ଡିହପଡ଼ାଳ ପଞ୍ଚାୟତ ମିଶିଛି, ବାଉଁଶଲୁଣ୍ଡି ମିଶିଛି, ବଡ଼କୋଦଣ୍ଡାର କିଛି ଅଂଶ ମିଶିଛି, ପ୍ଲସ୍ ଜିଲୁଣ୍ଡି ପଞ୍ଚାୟତ ମିଶିଛି, ଲାଲସିଂ ପଞ୍ଚାୟତ ବି ମିଶିଛି।
ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଭଳିଆ ବ୍ଲକରେ ଜଗନ୍ନାଥ ପ୍ରସାଦ ଗୋଟେ ପଞ୍ଚାୟତ ହୋଇକି ଥିଲା। ଜଗନ୍ନାଥ ପ୍ରସାଦ ପଞ୍ଚାୟତ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଏନ୍ଏସି ଡିକ୍ଲେୟାର କଲେ। ବର୍ତ୍ତମାନ ଆମ ଅଞ୍ଚଳବାସୀ ବହୁତ ଖୁସି, ବହୁତ ଉନ୍ନତି ହେବ। ଆମର ପ୍ରିୟ ବିଧାୟକ ଗୋଟେ 4 ମାସ ତଳେ ଗୋଟେ ଗାର୍ଲସ ହାଇସ୍କୁଲ ବୈଠକରେ କହିଥିଲେ, ଆଗାମୀ ଦିନରେ ଜଗନ୍ନାଥ ପ୍ରସାଦ ପଞ୍ଚାୟତକୁ ମୁଁ ଏନ୍ଏସିରେ ମାନ୍ୟତା କରାଇବି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ କହିକି। ଆଜି ତାହା ସାକାର ହେଇଛି ଏବଂ ଆମର ବିଧାୟକ କଥା ଦେଇଥିବା କଥାକୁ ରଖିଛନ୍ତି। ମୋହନ ମାଝୀ ମଧ୍ୟ ସେଇଟା କାର୍ଯ୍ୟକାରୀ କରିଛନ୍ତି। ଆମେ ବହୁତ ଖୁସି ଅନୁଭବ କରୁଛୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।